ଦେବି ଦେଇକି ମୁଁ ସେପଟେ ଯିବି, ଟିକେ କାମ ଅଛି। କାମ ସାରିକି ସେପଟେ। ମୁଁ ଦେଖେଇ ପାରିଲିନି। ମୁଁ ଗାଡ଼ି ବୁଲଉଛି, ମୁଁ ଆରାମସେ ମୋର ଗାଡ଼ି ବୁଲଉଛି, କିଛି ହାଇପର ଫାଇପର ହେଇକି ନା, ପୁରା ଆରାମସେ ଗଳି ଭିତରେ। ଦେଖି ଝୁଣ୍ଟି ପଡ଼ିଲା ଏମିତିଆ। So welcome back to my YouTube channel Bob the Blogger. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ତ ଚାଲନ୍ତୁ, ଆଜି ଆଉ ଗୋଟେ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତମ। ଆଜି ଦେଖିବା ମୋ ଲାଇଫ୍ କେମିତି କ'ଣ ସ୍ପେଣ୍ଡ ହେଉଛି, କ'ଣ କରୁଛି, କ'ଣ ନାହିଁ, ସବୁ କିଛି। ତ ଯୋଡ଼ି ହେଇ ରୁହନ୍ତୁ ମୋ ବ୍ଲଗ୍ରେ ଆଉ ଦେଖୁଥାନ୍ତୁ ଆଗକୁ ମୁଁ କ'ଣ କ'ଣ କରୁଛି। ତ ଆଜି ମୁଁ ଯାଉଛି ସେ ଟୋକାକୁ, ଆମ ମାଉସୀ ପୁଅକୁ, ତାର ସବୁ ବହି ଫହି କାଲି ନେଇ ଆସିଥିଲି ନା, ଆଉ ଯାଉଛି ତାକୁ ଦେବି। ଦେଇକି ମୁଁ ସେପଟେ ଯିବି, ଟିକେ କାମ ଅଛି। କାମ ସାରିକି ସେପଟେ ଘରକୁ ଯିବି। ତ ଚାଲନ୍ତୁ, ଆଜି ଯୋଡ଼ି ହେଇ ରୁହନ୍ତୁ ମୋ ସହିତ, ଦେଖୁଥାନ୍ତୁ କ'ଣ ହେଉଛି। ମତେ କରିଦେ ରେ ନନ୍ଦ ଲାଲା, ପୁରୀ କେନ୍ଦ୍ରା ବାଲା, ମତେ କରିଦେ ରେ ନନ୍ଦ ଲାଲା, ପୁରୀ କେନ୍ଦ୍ରା ବାଲା। ଥାଳରେ ଚାଉଳ ପଡୁ କି ନ ପଡୁ, ମୋର କଣ ଗଲା? ମୋ ଓଠରେ, କଣ୍ଠରେ, ଅନ୍ତରେ, ଗୀତରେ ତୋ ଥିଲେ ହେଲା ରେ, ତୋ ଥିଲେ ହେଲା। ମୁଁ ଗାଡ଼ି ବୁଲଉଛି, ଗୋଟେ ଲୋକଟେ ଗାଡ଼ି ଦେଖିକି ଝୁଣ୍ଟି ପଡ଼ିଲା। ମାନେ ସକାଳୁ ସକାଳୁ ବି, ସକାଳୁ କେତେଟା ହେଇଛି ଏବେ? 7:30 ହେଇଛି, ମାଲ ପିଇ ସାରିଲେଣି। ମାନିବାକୁ ପଡ଼ିବ ଲୋକଙ୍କୁ ଭାଇ, ମାନିବାକୁ ପଡ଼ିବ। କଲଜା ପାଇଛନ୍ତି ଆଉ ପଥର କଲଜା ଶଳା। ସକାଳୁ ଉଠୁ ଉଠୁ ପିଇ ଦଉଛନ୍ତି। ହେ ଚାରି ଖୁରାକୁ ନମସ୍କାର ତାଙ୍କୁ। ଓ ମଣିଷ ରୂପୀ ଦେବତା, ମୁଁ ଦେଖେଇ ପାରିଲିନି। ମୁଁ ଗାଡ଼ି ବୁଲଉଛି, ମୁଁ ଆରାମସେ ମୋର ଗାଡ଼ି ବୁଲଉଛି, କିଛି ହାଇପର ଫାଇପର ହେଇକି ନା, ପୁରା ଆରାମସେ ଗଳି ଭିତରେ। ଦେଖି ଝୁଣ୍ଟି ପଡ଼ିଲା ଏମିତିଆ। ଭାଗ୍ୟ ଭଲ ହେଇଛି, ପଛକୁ ଗଡ଼ିକି ପଡ଼ିଥାନ୍ତା, ନଈ ବନ୍ଧ ତଳକୁ ବୋଧେ 30 ଫୁଟ ଖଣ୍ଡେ ତଳକୁ ଖସି ପଡ଼ିଥାନ୍ତା। ମାନେ ଜାଣିଥିବେ, ମଦ ପିଇ ସାରିଲା ପରେ ଲୋକ ଯେମିତି ଅତିରିକ୍ତ ଟିକେ ଭଦ୍ର ହେଇଯାଆନ୍ତିନି କି, ସେ ସେଇଭଳିଆ। ଆଉ ମାନେ ଗାଡ଼ି ଦେଖିକି ରେସପେକ୍ଟ, କାଳେ ଆଗକୁ ପଳେଇ ଆସିବ, ଲୋକ କହିବେ, "ଏ କ'ଣ ମଦ ପିଇକି ଏମିତିଆ ରାସ୍ତା ଉପରେ ଚାଲୁଛୁ?" ପୁରା ସଜାଗ, ମୁଁ ସାଇଡ଼ରେ, ରୋଡ଼ ସାଇଡ଼କୁ ପଳେଇ ଆସୁଛି। ରୋଡ଼ ସାଇଡ଼କୁ ଯିବ ବୋଲି ଦିଥର ସେ ସାଇଡ଼ରେ ମାନେ ବନ୍ଧ ଦିଆହେଇଛି, ତା ଦେହରେ ଦିଥର ଝୁଣ୍ଟିକି ଏପଟ ସେପଟ ହେଇଗଲା। ଆଉ ଟିକେ ଗଳି ପଡ଼ିଥାନ୍ତା 30 ଫୁଟ ତଳକୁ ଏକାଥରକେ। ଚାଲ, ଜର୍ଣ୍ଣି ତ ଷ୍ଟାର୍ଟ ହେଇଯାଇଛି। ତାକୁ ବହିପତ୍ର ଦେଇଦେଲି, ବହିପତ୍ର ଦେଇକି ବାହାରିଲି। ସେ ଟୋକା ପୁରା ଆମର ଡ୍ରେସିଂ ପେଣ୍ଟିଂ ହେଇକି କ୍ଲାସ୍କୁ ବାହାରୁଥିଲା ଯିବ ବୋଲି, ଆଉ ଦେଇ ଦେଇ ଆସିଲି। ଯାହା ହଉ, ଭଗବାନ କରନ୍ତୁ ପାଠ ପଢ଼ିକି ଛୁଆଟା ମଣିଷ ହେଇଯାଉ। ଗୋଟେ ଜିନିଷ ଭାଇ, କାଲି କହୁଥିଲି ନା, ଜ୍ଞାନ ଆଉ ଜ୍ଞାନୀ, ଜ୍ଞାନୀ ହଉ, ଜ୍ଞାନ କୋଉଥିରୁ ନା କୋଉଥିରୁ ମିଳିଯିବ।
ଯଦି ସିଏ ଏବେ ପାଠ ପଢ଼ିକି ଜ୍ଞାନ ନ ଶିଖିଲା, ସମୟ ତାକୁ ଧୀରେ ଧୀରେ କେଉଁ ପଟୁ ନା କେଉଁ ପଟୁ ଜ୍ଞାନ ଶିଖେଇଦେବ, କିନ୍ତୁ ଜ୍ଞାନୀ ହେଇପାରିବନି। ଜ୍ଞାନୀ ହେବା ପାଇଁ ମନୋବୃତ୍ତି ମାନେ କ'ଣ କହିଲ, ମେଣ୍ଟାଲିଟି ସେମିତି ରହିବା ଦରକାର। ଜ୍ଞାନ, ଗୋଟେ ଜ୍ଞାନୀ ମଣିଷ ହେବା ପାଇଁ ନା ମେଣ୍ଟାଲିଟି ହେବା ଦରକାର। ମେଣ୍ଟାଲିଟି ମାନେ କ'ଣ? ତମର ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ଦେଉଛି, ମାନେ ସବୁ ତ ସେମିତି ନୁହଁ, ଜଷ୍ଟ ଏକ୍ଜାମ୍ପଲ୍ ଗୋଟେ ଦେଉଛି। ମାନେ ତମର ଏମିତି ମେଣ୍ଟାଲିଟି ରହିବା ଦରକାର ଯେ ମୁଁ କିଛି ନା କିଛି ଶିଖିବି ସମସ୍ତଙ୍କ ଠାରୁ। ଦୁନିଆରେ କେତେ ପ୍ରକାର କ'ଣ ଲୋକ ଆସିବେ, କ'ଣ କରିବେ, କିନ୍ତୁ ସମସ୍ତଙ୍କ ପାଖରୁ ମୁଁ ଶିଖିବି। ଯଦି ସମସ୍ତଙ୍କର ଖୁଣ କାଢ଼ିବାକୁ ଚାହିଁବି, ତାହେଲେ ସ୍ୱୟଂ ଭଗବାନ ଯିଏ, ସ୍ୱୟଂ ଭଗବାନ, ତାଙ୍କ ଭିତରେ ବି ଖୁଣ ବାହାରିବ। ତେଣୁ ଶିଖିବାକୁ ଯେତେବେଳେ ଟ୍ରାଏ କରିବ, ଗୋବର ଭିତରୁ ବି ଶିଖିବାକୁ ମିଳିବ। ସେଇ ଜିନିଷଟା ହେଉଛି କଥା। ଜ୍ଞାନୀ ହେଲେ, ଗୋଟେ ଜ୍ଞାନୀ ମଣିଷ ବେଶୀ କଥା କୁହେନି, ବେଶୀ କଥା କୁହେନି। ଆପଣ ଜାଣିଥିବେ ଆମର ଜ୍ଞାନର ଦେବତା କିଏ? ଗଣେଶ। ଗଣେଶଙ୍କର କାନ ବଡ଼, ପାଟି ନାହିଁ। କ'ଣ ପାଇଁ? ସିଏ ଗୋଟେ ସେଠି ଗୋଟେ ଲେସନ୍ ଦେଉଛନ୍ତି କ'ଣ? ଶୁଣ ବେଶୀ, କୁହ କମ୍। ତେଣୁ ଶୁଣ ବେଶୀ ମାନେ କ'ଣ? ଶୁଣ ବେଶୀ ମାନେ ହେଉଛି ଶିଖ ବେଶୀ। ଯେତେ ଶୁଣିବ ସେତେ ଶିଖିବ। ଆଉ ତମେ ଯଦି କହିବ ମୁଁ କହିବି, ମୁଁ ମାଷ୍ଟର, ତାହେଲେ ତମ ଭିତରେ ବି ଖୁଣ ଅଛି। ତମକୁ ଯେଉଁଦିନ ଡେଜିଗ୍ନେସନ୍ ମିଳିଯିବ, ତମେ ଗୋଟେ ମାଷ୍ଟର, ତମେ ଶିଖେଇବା ଆରମ୍ଭ କର। ମୁଁ ଜଷ୍ଟ ଗୋଟେ ଇନଫର୍ମେସନ୍ ଦେଲି ଭାଇ, ଏମିତି ନୁହେଁ ଯେ ମୁଁ ସମସ୍ତଙ୍କୁ ଶିଖେଇ ପାରିବି। ମୁଁ ଗୋଟେ ଅଲ୍ଟିମେଟ୍ ପର୍ସନ୍ ନୁହଁ ଯେ ସମସ୍ତଙ୍କୁ ସବୁ କିଛି ଶିଖେଇ ଦେଇପାରିବି। ମୋ ପାଖରେ ବି ସେ କ୍ୟାପାବିଲିଟି ନାହିଁ। ମୁଁ କହିଲି, କେତେ ଲୋକ ଗ୍ରହଣ କରିବେ, କେତେ ଲୋକ ଗ୍ରହଣ କରିବେନି, କେତେ ଲୋକଙ୍କୁ ଭଲ ଲାଗିବ, କେତେ ଲୋକଙ୍କୁ ଖରାପ ଲାଗିବ। କିନ୍ତୁ ଏଇଟା ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଯେତେ ଭଲ ହେବା, ଆମ ପାରିପାର୍ଶ୍ୱିକ ଜିନିଷଟା ସେତେ ଭଲ ହେବ। ତ ଚલો ଭାଇମାନେ, ଚାଲୋ, stay tuned with me bros। ଟିକେ ରାସ୍ତା ଦେଖିଦିଅ ଭାଇମାନେ। ହଁ, School bus, school bus, school bus horn ମାରିସ୍, mothers public school. ସକାଳୁ ସକାଳୁ ବଢ଼ିଆ ଭିଉ, ମାନେ ପୁରା କୁହୁଡ଼ି, ବୋବାଲ ବୋବାଲ। ତ ଯିବା ଆଗରେ ଟିକେ ତେଲ ପକେଇଦେବା ଗାଡ଼ିରେ, ନୁହଁ ମୋର, ଆଉ ଗାଡ଼ିରେ ବି ଟିକେ ତେଲ ପକେଇଦେବା। Mamma mia, I'm just joking. ଚାଲ, ହସ ମଜାରେ ଜୀବନ ବିତିଯାଉ। ଏଇ ତ ଜୀବନ, ଖାଲି ତାଟି ଆଉ ଭଙ୍ଗା ବାସନ। ତ ନଖରା ପାଖରେ ଗୋଟେ ଅଛି ନାୟରା ପେଟ୍ରୋଲ ପମ୍ପ, ସେଇଠି ପକେଇଦେବା ତେଲ। ତା ତେଲଟା ଭଲ ତେଲ। ମୁଁ ଯେତେବେଳେ ବି ଯାଏ, ମୁଁ ସେପଟେ ହିଁ ପକେଇଦେଇ, ସେଇଠି ପକେଇ ଦେଇ ଯାଏ। ଆଉ ଯଦି ଖୋର୍ଦ୍ଧା ପଟକୁ କେବେ ଯାଏ, ତାହେଲେ ଆମ ଅମ୍ବାନୀ ବାବୁଙ୍କ ପେଟ୍ରୋଲ ପମ୍ପ ଆଉ ଝିଅ। ଭାଇମାନେ ଦେଖ, ଆମେ ପହଞ୍ଚିଗଲେ କଟକ, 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 କଟକ।
ଏମିତି ସିମେଣ୍ଟ ଗାଡ଼ି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, pink colour mixture machine. First time ମୁଁ ଦେଖୁଛି pink colour mixture machine. Left right ଚାଲେ ଥାଲେ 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 ଥାଲେ, ଲେଫ୍ଟ ରାଇଟ୍ ଅଣ୍ଟା ଚଲେ ତାଲେ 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 ତାଲେ, ଲେଫ୍ଟ ରାଇଟ୍ ଅଣ୍ଟା ଚଲେ ତାଲେ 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 ତାଲେ, ଲେଫ୍ଟ ରାଇଟ୍ ଅଣ୍ଟା ଚଲେ ତାଲେ ତାଲେ। ଭାଇମାନେ ଦେଖ, this is Cuttack railway station. ଭାଇମାନେ, କ'ଣ କହୁଛ? କଟକରେ ଗୋଟେ ଦହିବରାଟେ ମାଡ଼ କରିବା କି? ହେଲେ କ'ଣ କରିବା କହିଲ, କଟକରେ ରୋଡ଼ ସାଇଡ଼ରେ ଦହିବରା କିଛି ନାହିଁ। ଭଲ ଦହିବରା ରୋଡ଼ ସାଇଡ଼ରେ କିଛି ବି ନାହିଁ। ଯାହା ସବୁ ଆଟଲିଷ୍ଟ ଟାଉନ୍ ଭିତରକୁ ପଶିବାକୁ ପଡ଼ିବ। ବଟ୍ କ'ଣ କରିବା, we have no time. ବହୁତ ଅର୍ଜେଣ୍ଟ କାମ ଅଛି, ବହୁତ ଅର୍ଜେଣ୍ଟ। ୱିଦିନ୍ 1.5 ଆୱାର ଭିତରେ ମୋତେ ଯାଇ ଘରେ ପହଞ୍ଚିବାର ଅଛି, ଏତେ ଅର୍ଜେଣ୍ଟ କାମ। ମୋର ବି ଭାଇ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି, କାରଣ ମୋର ଏମିତି ଗୋଟେ ଟାଇମ୍ ଯାଇଛି, ମୁଁ ବହୁତ ଡିପ୍ରେସନ୍ରେ ରହିଛି। ସୋ ମୋର ପ୍ରୋବ୍ଲେମ୍ ଯେହେତୁ ଚାଲିଛି, ମୋତେ ମୋ ପ୍ରୋବ୍ଲେମ୍ରୁ ମୁଁ ନ ବାହାରିଲେ ମୁଁ ଆଗକୁ ବି ବଢ଼ିପାରୁନାହିଁ। ହେଲେ ତଥାପି ବି ମୁଁ ଚେଷ୍ଟା କରିକି ଆଗକୁ ବଢ଼ିଛି, ସବୁ ଅବଷ୍ଟାକଲ୍ସ କାଟିକି ମୁଁ ଆଗକୁ ବଢ଼ିଛି। କ'ଣ ହେଉଛି, ମୋତେ ଯାହା ବି ହେଲେ ଏନି ଏଇ 2-3 ମାସ ଭିତରେ ଭଗବାନଙ୍କୁ ଡାକୁଛି, 2-3 ମାସ ଭିତରେ ମୋର ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଉ। ମୁଁ ବହୁତ ଟ୍ରାଏ କରୁଛି, ମାନେ I am doing my best ଯେ କେମିତି ବି ହେଇଯାଉ, 2-3 ମାସ ଭିତରେ ମୋତେ ଭଗବାନ କରନ୍ତୁ ମୋ ପ୍ରୋବ୍ଲେମ୍ ଗୁଡ଼ା ସବୁ ସର୍ଟ ଆଉଟ୍ ହେଇଯାଉ, କ୍ଲିଅର୍ ହେଇଯାଉ। ମେନ୍ କଥା କ'ଣ କହିଲ, ମାନେ ପ୍ରୋବ୍ଲେମ୍ସ ଗୁଡ଼ା ମୁଣ୍ଡରେ ରହିଲେ ନା, ମାନେ କନଭରସେସନ୍ ବି କିଛି କରି ହେଉନାହିଁ। ମନରେ ଗୋଟେ କଥା ରହୁଛି, ମୁହଁରେ ଗୋଟେ କଥା ରହୁଛି, ଏକ୍ସପ୍ରେସନ୍ ଗୋଟେ ରହୁଛି। ତ ନିଜ ମାନେ ଇଣ୍ଟରନାଲି ଫିଲ୍ ହେଉଛି, ଯଦି ମୁଁ ନିଜେ ହିଁ ଠିକ୍ ହେଇପାରୁନି ତ ମୁଁ କ'ଣ ଠିକ୍ କରିପାରିବି, ଏମିତି ଫିଲ୍ ହେଉଛି। ହେଲେ ତଥାପି ମୁଁ ଟ୍ରାଏ କରୁଛି। ମୁଁ ତ ଅଲରେଡ଼ି ଭୁଲ କରିସାରିଲିଣି, ହେଲେ ମୋ ଭଳିଆ ଭୁଲ ଆଟଲିଷ୍ଟ ଆଉ କିଛି ଲୋକ ଯଦି ଶିଖିଯାଆନ୍ତି, ସେମାନେ ତ କିଛି ସଜାଗ ହେଇଯିବେ। ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ସେମାନେ ତ ମୋଠୁ ଶିଖିଗଲେ କିଛି ବି ଜାଣିପାରିବେ। ମୋର ତ ଏତେ ଟାଇମ୍ ଲସ୍ ହେଇଗଲା, ଆଟଲିଷ୍ଟ ସେମାନଙ୍କର ଟାଇମ୍ ଲସ୍ ନ ହଉ। ମୋର ଯେତିକି ବୟସ ହେଲା, ଏଇ ବୟସରେ ଆମ ଓଡ଼ିଶାରେ ମିଲିୟନିୟର ହେଇଯାଇଛନ୍ତି। ବହୁତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିକି ମିଲିୟନିୟର ହେଇଛନ୍ତି, କାହିଁକିନା ସେମାନେ ତାଙ୍କ ସରାଉଣ୍ଡିଙ୍ଗଟା ସେମିତି କରିଦେଇଥିଲେ କି ମେ ବି ତାଙ୍କ କର୍ମର ଫଳ ସେମିତି ଥିଲା, ସେମାନେ ସେମିତି କର୍ମ କରିଥିଲେ। ମେ ବି ମୋର କର୍ମର ଫଳ ସେମିତି କିଛି ବି ହଉ, କିନ୍ତୁ ସେମାନେ ଏଇ ବୟସରେ ଏତେ କିଛି ଜିନିଷ ଆଚିଭ୍ କରିଛନ୍ତି। ଆଉ ଆଚିଭମେଣ୍ଟ କରିବାର ବୟସ ଭାଇ ଷ୍ଟାର୍ଟ, ଆଚିଭମେଣ୍ଟ ଷ୍ଟାର୍ଟ କରିବାର ବୟସ ହେଉଛି ଆଜିକା ଡେଟ୍ରେ 17ରୁ 18 ବର୍ଷ ଆମ ଇଣ୍ଡିଆରେ। ମୁଁ କହୁଛି, ଆଜିକା ଡେଟ୍ରେ ଆମ ଇଣ୍ଡିଆରେ ଯଦି ତୁମେ ଗ୍ରୋ କରିବାର ଅଛି, ଦେନ୍ ତୁମେ 17-18 ବର୍ଷରୁ ଲାଗିପଡ଼ ଯେ କୌଣସି ଗୋଟେ ରୋଡ଼ ଚୁଜ୍ କରିକି ଇନିସିଏଟିଭ୍ ଷ୍ଟାର୍ଟଅପ୍ କର। ନାହିଁ ତ ବୟସ କେହି କହିପାରିବେନି କାହାର କ'ଣ ହେବ, କିନ୍ତୁ ଗୋଟେ ଏଜ୍ ପରେ ନା ଗୋଟେ ଲିମିଟେସନ୍ ଆସିଯାଏ, ଯେଉଁଟାକି ମାନେ କରିବାଟା କଷ୍ଟ ହେଇଯାଏ। ତମେ କରିବ, ପୁଣି ସେଇଠୁ ଷ୍ଟାର୍ଟ କରିବ, ପୁଣି ସେଇଠି ଏଣ୍ଡ ହେବ, କରିବ, କିନ୍ତୁ ଯେତେ ଶୀଘ୍ର କରିଥିବ ତମେ ମାନେ ମାର୍କେଟ ସହିତ ତମେ କ'ଣ କହିଲ କଣ୍ଟିନ୍ୟୁଟି କରିବ।
ମାର୍କେଟ ସହିତ କଣ୍ଟିନ୍ୟୁ କରିବ ତମେ। ତ ଫ୍ଲୋ, ଗୋଟେ ଫ୍ଲୋ ଯେଉଁ ଚାଲେ, ଗୋଟେ ଟାଇମ୍ ଆସେ, ଗୋଟେ ମାର୍କେଟ ଗୋଟେ ଟାଇମ୍ ଆସେ ହାଇପ୍ କରିବାର ଟାଇମ୍, ତ ତମେ ସେ ଟାଇମ୍ରେ ହିଁ ଏଣ୍ଟ୍ରି କରିଥିବ। କିନ୍ତୁ ଗୋଟେ ଟାଇମ୍ ପଳେଇଲା ପରେ କିଛି ସମୟ ତ ସେଇଟା କରି ହୁଏ ନାହିଁ। ହବନି କାହିଁ? ହବ ନିଶ୍ଚିତ, କିନ୍ତୁ କ'ଣ କହିଲ, ମାନେ ସେଇ ଗ୍ରୋ ପିରିୟଡ଼ରେ, ସେ ଯେଉଁ ହାଇପ୍ ପିରିୟଡ଼ରେ ତମେ ଯେତିକି ହାଇପ୍ କରିବ, ଅଲଗା ଟାଇମ୍ରେ ତମେ ସେତିକି କରିପାରିବନି, ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ସେଇଟା ହେଉଛି ଜିନିଷ। ତ ତମେ ଯେତେ ଶୀଘ୍ର ଏଣ୍ଟ୍ରି କରିବ, ତମେ ମାର୍କେଟକୁ ଆଟଲିଷ୍ଟ ସେତିକି ଶୀଘ୍ର ବୁଝିଯିବ। ତାଲେ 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 ଲେଫ୍ଟ ରାଇଟ୍ ଅଣ୍ଟା ତାଲେ ତାଲେ। ଚାଲ ଆଗକୁ ଦେଖିବା କାଣା କାଣା ହଉଛି।
ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବେଲ୍ ବଟନ୍ ଅନ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି କିଛି ଆପଣଙ୍କୁ ଅସୁବିଧା ଲାଗୁଛି, ମୋର କିଛି ଆଉ ପ୍ରୋବ୍ଲେମ୍ ଅଛି, ମୋତେ କିଛି ଆଉ ଚେଞ୍ଜ କରିବାକୁ ପଡ଼ିବ, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କାଲି ଆଉ ଥରେ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।